ନମସ୍କାର ବନ୍ଧୁଗଣ, Health and Love Tips YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣିବା ମଶା ଏହି ବ୍ଲଡ଼ ଗ୍ରୁପ୍ ଲୋକଙ୍କୁ ଅଧିକ କାମୁଡ଼ନ୍ତି। ଜାଣନ୍ତୁ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ କହୁଛି। ଆମେ ତ ଏହି ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ହେଲ୍ଥ ଆଣ୍ଡ ଲଭ୍ ବିଷୟରେ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଜାଣିପାରିବେ ଏବଂ ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେଇପାରିବେ। ଦର୍ଶକ ବନ୍ଧୁ, ମଶା କାମୁଡ଼ିବା ଦ୍ୱାରା ଅନେକ ରୋଗ ହୁଏ ଏବଂ ଅନେକ ଥର ମାନବ ଜୀବନ ମଧ୍ୟ ନଷ୍ଟ ହୋଇଯାଏ। ବର୍ଷା ଋତୁରେ ମଶା ଅଧିକ ଥାଏ ଏବଂ ସେମାନେ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ାନ୍ତି। ତେଣୁ ବର୍ଷା ଋତୁରେ ମଶା ଅପେକ୍ଷା ଅଧିକ ସଜାଗ ରହିବା ଆବଶ୍ୟକ ଏବଂ ଘରର ପରିଷ୍କାର ପରିଚ୍ଛନ୍ନତା ରହିବା ଅତ୍ୟନ୍ତ ଜରୁରୀ ଅଟେ। ମଶା ଉପରେ ମଧ୍ୟ ଅନେକ ଗବେଷଣା କରାଯାଇଛି, ଯେଉଁଥିରେ ଏହା ଦେଖିବାକୁ ମିଳିଛି ଯେ ମଶାମାନେ ଏହି ବ୍ଲଡ଼ ଗ୍ରୁପ୍ର ଅଧିକ ଲୋକଙ୍କୁ କାମୁଡ଼ନ୍ତି। ପ୍ରକୃତରେ ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି, ଯାହା ଏ, ବି, ଏ ବି ଏବଂ ଓ ଭାବରେ ଜଣାଶୁଣା। ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଚାରୋଟି ବ୍ଲଡ଼ ଗ୍ରୁପ୍ ମଧ୍ୟରୁ ଗୋଟିଏ ଅଛି। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମଶାମାନେ ଓ ବ୍ଲଡ଼ ଗ୍ରୁପର ଲୋକମାନଙ୍କୁ ଅଧିକ କାମୁଡ଼ନ୍ତି। ଏହି ସମୟରେ ମଶାମାନେ ଏକ ବ୍ଲଡ଼ ଗ୍ରୁପର ଲୋକଙ୍କୁ କାମୁଡ଼ନ୍ତି, ଯେଉଁଠାରେ ଏ ବି ଗ୍ରୁପର ଲୋକମାନଙ୍କୁ କମ ମଶା କାମୁଡ଼ନ୍ତି। ରକ୍ତ ଗୋଷ୍ଠୀ ବ୍ୟତୀତ ମଣିଷର ଗନ୍ଧ ହେତୁ ମଶା ମଧ୍ୟ ସେମାନଙ୍କୁ କାମୁଡ଼ନ୍ତି। ତେଣୁ ଯେଉଁମାନେ ଅତ୍ୟଧିକ ଝାଳ କରନ୍ତି, ମଶା ସେମାନଙ୍କୁ ବହୁତ କାମୁଡ଼ନ୍ତି। ବାସ୍ତବରେ ଝାଳରେ lactic acid, uric acid, ammonia ଇତ୍ୟାଦି ରହିଥାଏ ଏବଂ ଦୁର୍ଗନ୍ଧ ହେତୁ ମଶା କାମୁଡ଼ନ୍ତି। ଆଇସୋଲେସନର ଅଧିକ ମଶା ଅଧିକ ଲୋକଙ୍କୁ କାମୁଡ଼ନ୍ତି। ଯେଉଁମାନଙ୍କର ଶରୀରରେ ଅଧିକ ଆଇସୋଲେସନ୍ ଥାଏ, ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁମାନେ ଅଧିକ ବିୟର ପିଉଛନ୍ତି, ସେମାନେ ମଧ୍ୟ ମଶାଙ୍କୁ ବହୁତ କଷ୍ଟ ଦିଅନ୍ତି। ତେବେ ଏହି ପ୍ରସଙ୍ଗରେ ଅନୁସନ୍ଧାନ ଜାରି ରହିଛି। ମଶା କାମୁଡ଼ିବା ଉପରେ ଅଧିକ ଅନୁସନ୍ଧାନ ଜାରି ରହିଛି ଏବଂ ଏହା ଜଣାପଡ଼ୁଛି ଯେ ମଶା ମଣିଷଙ୍କୁ କାମୁଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଆମ ଚ୍ୟାନେଲରେ ନିଜର ସ୍ୱାସ୍ଥ୍ୟ ବିଷୟରେ ଜାଣିଲେ, ମଶା କେଉଁ ବ୍ଲଡ଼ ଗ୍ରୁପକୁ ଅଧିକ କାମୁଡ଼ନ୍ତି। ଆଗାମୀ ଅଧ୍ୟାୟରେ ଆମେ ନୂଆ ନୂଆ ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ, ଆପଣଙ୍କର ଲଭ୍ କ'ଣ ରହିବ, କେମିତି ରହିବ, କ'ଣ କଲେ କେଉଁଭଳି ଆପଣଙ୍କର ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।